ବିଜୁ ଲିଗାସିକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଜୁଙ୍କ ତିରୋଧାନ ଦିବସରେ ଗଠନ ହେବ ଓଡ଼ିଶା ନାଗରିକ ମଞ୍ଚ। ଏକାଠି ହେଲେ ବିଜୟ, ପ୍ରଭାତ, ସୌମ୍ୟ, ରବି। ବିଜୁ ଲିଗାସିକୁ କେନ୍ଦ୍ର କରି ଚାଲିଛି ଘନ ଘନ ବୈଠକ। 17ରେ ଗଠନ ହେବ ଓଡ଼ିଶା ନାଗରିକ ମଞ୍ଚ, ଏକାଠି ହେବେ ବିଜୁ ପ୍ରେମୀ। ଆସନ୍ତା 17 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଗଠନ ହେବ ଓଡ଼ିଶା ନାଗରିକ ମଞ୍ଚ। ଏହା ପୂର୍ବରୁ ଗୁରୁବାର ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଘରେ ବଡ଼ ବୈଠକ ହୋଇଥିବା ବେଳେ ଶୁକ୍ରବାର ଭୁବନେଶ୍ୱର ସ୍ଥିତ ଓୟୁଏଟି ସମ୍ମିଳନୀ କକ୍ଷରେ ପହଞ୍ଚିଲେ ବରିଷ୍ଠ ନେତା। ଓୟୁଏଟି ପରିସରରେ ବିଜୁ ଲିଗାସି ସମ୍ମିଳନୀ ହେବାକୁ ଥିବା ବେଳେ ଶୁକ୍ରବାର ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ପାଣିଙ୍କ ଭଳି ଅନେକ ନେତା କାର୍ଯ୍ୟକ୍ରମ ପାଇଁ ସମ୍ମିଳନୀ କକ୍ଷ ସ୍ଥାନ ପରିଦର୍ଶନ କରିଛନ୍ତି। ଏହାରି ମଧ୍ୟରେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ 17 ତାରିଖ ବିଜୁ ଶ୍ରାଦ୍ଧ ଦିବସରେ ଗଠନ ହେବ ଓଡ଼ିଶା ନାଗରିକ ମଞ୍ଚ। ଆମେ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତି ଓଡ଼ିଶା ନାଗରିକ ମଞ୍ଚ ଗଠନ ପାଇଁ ନିଷ୍ପତ୍ତି ନେଇଛୁ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷିତ କରିବାକୁ ମଞ୍ଚ ଗଠନ ହେବ। ଆମେ ଚାହୁଁ ଓଡ଼ିଶାର ରାଜନୀତି ସମୃଦ୍ଧ ଓ ସୁସ୍ଥ ହେଉ। ଏହି ଅବସରରେ ବିଜୁ ଲିଗାସିକୁ ନେଇ ନବୀନ ପଟ୍ଟନାୟକଙ୍କୁ ସୌମ୍ୟ କଟାକ୍ଷ କରି କହିଛନ୍ତି ଯେ ବିଜୁ ଲିଗାସି କାହାର କ'ଣ ଜାଗିଦାରୀ କି? ପୁଅମାନେ କ'ଣ କେବଳ ଲିଗାସି ନେବେ, ଆଉ କେହି ହୋଇପାରିବେ ନାହିଁ? ଆମେ କାହିଁ ବିଜୁ ଲିଗାସିକୁ ଚୋରି କରିବାକୁ ଉଦ୍ୟମ କରିବୁ? ବିଜୁଙ୍କୁ ନେଇ ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ଦୂରେଇ ରୁହନ୍ତୁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,